ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ବଳରାମ ଦାସ ତତ୍ତ୍ୱ ବଖାଣେ, ଆଗତ ନାଗତ ଅଚ୍ୟୁତ ଭଣେ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ପଞ୍ଚସଖାଏ ଓଡ଼ିଆ ମହନ୍ତ। ପଞ୍ଚସଖାଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ। ହେ ପଞ୍ଚସଖା ମହାପୁରୁଷ, ସମସ୍ତଙ୍କୁ ଘଣ୍ଟାରେ ଘୋଡ଼େଇ ଚକ୍ରରେ ସୁରକ୍ଷା ପ୍ରଦାନ କରନ୍ତୁ। ଆମେ ଶୁଣୁଛେ ଗୁପ୍ତ ଆଗତ ଭବିଷ୍ୟାନ୍ତ ଅଚ୍ୟୁତାନନ୍ଦ ଅନନ୍ତ ଶିଶୁ ଅନନ୍ତଙ୍କର ଅଧ୍ୟାୟର କଥା, ଯେଉଁ ମାଳିକାକୁ ପଞ୍ଚଶାଖାଙ୍କର ସ୍ପର୍ଶ ଲାଗିଛି, ଯେଉଁ ମାଳିକାରେ ପଞ୍ଚସଖାଙ୍କର ଦିବ୍ୟ କଥାମାନ ସଂଯୋଜିତ ହେଇଛନ୍ତି, ପ୍ରତିଟି ଅଧ୍ୟାୟକୁ ଗୋଟିଏ ଗୋଟିଏ ସଖା ବର୍ଣ୍ଣନା କରିଛନ୍ତି। ଏବେ ଆମେ ଅଦ୍ୟରେ ଅନନ୍ତକୁ ପାଇଛେ, ଶିଶୁ ଅନନ୍ତକୁ ପାଇଛେ। ପୁଣି କିଛି ପଙ୍କ୍ତି ପର ପୂର୍ବବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ଏବେ ଆଉ କିଛି ପଙ୍କ୍ତି ଖୁବ୍ ସୁନ୍ଦର ଭାବରେ କହିଲେ। ଧନ ଆସେ ସ୍ତ୍ରୀ କା ପୁରୁଷ କରି ପତି ପୁତ୍ରଙ୍କୁ ପୋଷିବେ, ସଜନିଲୋ ପତି ପୁତ୍ରଙ୍କୁ ପୋଷିବେ। ଏବେ ମହାସତୀ ବୋଲି ମୁଁ ନିଶ୍ଚୟ ହୋଇଲି, ପାଞ୍ଚରେ ଗଣିତା ହେବେ। ଗୋଟେ ଅଜବ ଚିତ୍ର ଇଏ। କେତେ ଶହ ବର୍ଷ ପୂର୍ବରୁ ଶିଶୁ ଅନନ୍ତ ତାଙ୍କ ମାଳିକାରେ ଏକ ସୁନ୍ଦର ଚିତ୍ର ଦେଇଛନ୍ତି। ତାର ଅର୍ଥ ଆପଣମାନେ ବୁଝିପାରୁଥିବେ। ମହାସତୀ ସାବିତ୍ରୀ ବୋଲି ବୋଲାଇବେ। ସ୍ତ୍ରୀମାନେ ନିଜ ପୁଅ ଆଉ ସ୍ୱାମୀଙ୍କୁ ପୋଷିବା ପାଇଁ, ଘର ଚଲେଇବା ପାଇଁ ପରପୁରୁଷ ପାଖରେ ନିଜ ଦେହକୁ ବିକ୍ରି କରିବେ। ଇଏ ଚିତ୍ର ମାଳିକା କହୁଛି, ମୁଁ ନାହିଁ। ଧନ ଆସେ ସ୍ତ୍ରୀକୁ ପୁରୁଷ କରି ପତି ପୁତ୍ରଙ୍କୁ ପୋଷିବେ, ଆହା ପତି ପୁତ୍ରଙ୍କୁ ପୋଷିବେ, ପତି ପୁତ୍ରଙ୍କୁ ପୋଷିବେ। ମହାସତୀ ବୋଲି ମୁଁ ନିଶ୍ଚୟ ହୋଇଲି, ପାଞ୍ଚରେ ଗଣତି ହେବେ। ମହାସତୀ ସାବିତ୍ରୀ ବୋଲି ପାଞ୍ଚରେ ଗଣତି ହେବେ। ଏତେ ବଡ଼ ମୋଟା ହାର, ମାଳ, ଅଳଙ୍କାର, କାର, ବ୍ୟାଙ୍କ ବାଲାନ୍ସ କରିବେ, ମହାସତୀ ସାବିତ୍ରୀ ବୋଲି ଗଣତି ହେବେ ସିନା, କିନ୍ତୁ ଅଲକ୍ଷ୍ୟରେ ଅଲକ୍ଷ୍ୟରେ ପରପୁରୁଷ ସହିତ ସମ୍ପର୍କ ରଖିବେ ଏବଂ ଏ କଥା ସ୍ୱାମୀଙ୍କର ଗୋଚରରେ ହେବ। କେତେ ଶହ ବର୍ଷ ପୂର୍ବରୁ ଏ କଥା ରଚନା କରାଯାଇଛି। ଆପଣମାନେ ଭାବନ୍ତୁ କେତେ ଦିବ୍ୟ ଦ୍ରଷ୍ଟା ସେମାନେ ଥିଲେ, ଯାହା ଆମେ ବର୍ତ୍ତମାନ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଅନୁଭବ ଆଉ ଅନୁଭୂତି ଭିତରେ ହୁଏତ ଆଣୁଥିବା କି ନ ଆଣୁଥିବା, କେବେ ନା କେବେ ଟେଲିଭିଜନର ସ୍କ୍ରିନରେ ଏଇ କଥା କୋଉଠି ନା କୋଉଠି ସମ୍ବାଦ ସୂତ୍ରରେ ଆମ କାନକୁ ଆସୁଛି। ପୁଣି କହିଲେ, ଆରେ କାହାର ଧର୍ମ କେହି ନ ରଖିବେ, କଳିନ୍ଦ୍ର ବିଦ୍ୟାରେ ରତ। କାହାରି ବିଦ୍ୟାକୁ କେହି ରଖିବେନି। ଆଉ ବଙ୍କୁଆଳ ଭାଷା ଯେହୁ ସେ କହିବ, ସେହୁ ସେ ହେବ ପଣ୍ଡିତ। ଯାହା କଥା କେହି ବୁଝିପାରିବେନି, ସିଏ ହେଉଛି ବଡ଼ ପଣ୍ଡିତ। ମାନେ ଆପଣ ଜଣେ କହୁଛି, ଆପଣ ବୁଝିପାରୁନାହାନ୍ତି, ଆପଣ କହିବେ ଆଜ୍ଞା ଆପଣ କ'ଣ କହୁଛନ୍ତି, ମୁଁ ତ ବୁଝିପାରୁନି। ନା ନା ନା, ତୁ ବୁଝିପାରିବୁନି, ଏ ପରା ଗୁପ୍ତ କଥା, ତୁ କେମିତି ବୁଝିବୁ? ଯେମିତି ସେ କହିଲେ, କାହାର ଧର୍ମ କେହି ନ ରଖିବେ, କାହାର ଧର୍ମ ଆଉ କେହି ରଖିବେନି। କାହାର ଧର୍ମ କେହି ରଖିବେନି ମାନେ ଧର୍ମର ଅର୍ଥ କ'ଣ କି? ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଶୁଣଲ କୁରଙ୍ଗୀ ମୁହିଁ ଯେ ଯାହାର କର୍ମ, ଏବେ କରିଲେ ଧର୍ମ ଅଟଇ ଗୋ, ନ କଲେ ଅଧର୍ମ।
ଆପଣମାନେ ଗାଁକୁ ଯାଆନ୍ତୁ, ପଚାରିବେ ଯେ ଆପଣଙ୍କର ନଡ଼ିଆ ତୋଳିବା ପାଇଁ ମାଳୁଆ ମିଳୁଛନ୍ତି? ମାଳୁଆ ଶବ୍ଦ, ଯେଉଁମାନେ ନଡ଼ିଆ ତୋଳନ୍ତି, ଭୋଇ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ମାଳୁଆ କୁହନ୍ତି, ଯେଉଁମାନେ ଗଛରେ ଚଢ଼ି ନଡ଼ିଆ ପାରନ୍ତି। ମିଳୁଛନ୍ତି? ମନା କରିବେ, ନାଇଁ ମିଳୁନାହାନ୍ତି, ଆଉ ମିଳୁନାହାନ୍ତି। ଆପଣମାନେ ଯିବେ କୌଳିକ ବୃତ୍ତି କରିଥିବା ବ୍ରାହ୍ମଣ ସମ୍ପ୍ରଦାୟଙ୍କ ଘରକୁ, ଯେଉଁମାନେ ବଂଶାନୁକ୍ରମିକ ଭାବରେ ପୂଜା କରୁଛନ୍ତି ମନ୍ଦିରରେ, ମଠରେ, ଧୀରେ ଧୀରେ ଲୋପ ପାଇଯାଉଛନ୍ତି। ପରବର୍ତ୍ତୀ ପିଢ଼ି ସବୁ ଚାକିରି କଲେଣି, ବଡ଼ ମଣିଷ ହେଲେଣି, ବାହାରେ ରହିଲେଣି। ବୋଧେ ଘରେ ଜଣେ କେହି ଥିବେ, ବଡ଼ ବାପା ହେଇଥିବେ, ବାବା ହେଇଥିବେ, ଜେଜେ ହେଇଥିବେ, ଯିଏ ଚାଲି ଚାଲି ଥୁରୁ ଥୁରୁ ହେଇକରି ମନ୍ଦିରକୁ ଯାଉଥିବେ। କିଛି ମନ୍ଦିରରେ ବାହାରୁ ଆସିକି ପରମାନେଣ୍ଟ ଭାବରେ ପୂଜକ ନିଯୁକ୍ତ ହେଲେଣି। ବଂଶାନୁକ୍ରମିକ ଭାବରେ ଆଉ ମିଳୁନାହାନ୍ତି। କାହାର ଧର୍ମକୁ କେହି ନ ପାଳିବେ। ବାରିକ ଯେଉଁ କାର୍ଯ୍ୟ କରିବା କଥା, ଧୀରେ ଧୀରେ ତାହା ମଧ୍ୟ ଲୋପ ପାଇଯାଉଛି। ପ୍ରତିଟି କୂଳ ସମ୍ପ୍ରଦାୟ ଧୀରେ ଧୀରେ ସେ ସମ୍ପ୍ରଦାୟ ଲୋପ ପାଇଯାଉଛନ୍ତି ଆଧୁନିକତାର ସ୍ପର୍ଶ ସହିତ। ସେ ସେଇ କଥା କହିଲେ, କାହାରି ଧର୍ମ କେହି ନ ରଖିବେ, କଳୀନ୍ଦ୍ର ବିଦ୍ୟାରେ ରତ। ଏବେ ବଙ୍କୁଆଳ ଭାଷା ଯେ ସେ କହିବ, ସେହୁ ସେ ହେବ ପଣ୍ଡିତ। ଯାହା କଥାକୁ କେହି ବୁଝିପାରିବେନି, ଯାହା କଥାକୁ କେହି ଜାଣିପାରିବେନି, ଯାହା କଥାକୁ ଆପଣମାନେ ବୁଝିବା, ବୋଧଗମ୍ୟ କରିବା କଷ୍ଟ ହେବ, ସିଏ ହେଉଛି ବଡ଼ ପଣ୍ଡିତ ବୋଲି ଗଣା ହେବ। ପୁଣି ସେ କହିଲେ, ଏବେ ଠାବେ ଠାବେ ସବୁ ବିଚାର ପଡ଼ିବ, କଳି ଆଗତ ନିଗତ। ଆଉ ମୋହର ମହିମା କାହୁଁ ସେ ପାଇବ, ଶୁଣହ ବିନତା ସୁତ। କିଏ କହିବ କଳି ଆସୁଛି, କିଏ କହିବ କଳି ଯାଉଛି। ମୋ ମହିମା କଥା କେହି କହିବେନି, ଖାଲି କହିବେ କଳି ଆସିଲା, କଳି ଆସିଲା, କଳି ଆସିଲା। ହେ ବିନତା ସୁତ, ହେ ଗରୁଡ଼, ସମସ୍ତେ କେବଳ ଏତିକି କହିବେ, କିନ୍ତୁ କେହି ଉପଯୁକ୍ତ ତଥ୍ୟ ଜାଣିପାରିବେନି। ସେ କହିଲେ, ମୋ ଭକତ ମୋର ମହିମା ଜାଣନ୍ତି, ମୁଁ ହିଁ ଜାଣଇ ତାହାଙ୍କୁ। ମୋ ଭକ୍ତ କିଏ ଏବଂ ମୁଁ କାହାର ମୁଁ ଜାଣିଛି, ସେମାନେ ମୋତେ ଜାଣନ୍ତି, ମୁଁ ତାଙ୍କୁ ଜାଣେ। ଯନ୍ତ୍ର ମନ୍ତ୍ର ଠିକେ ଦେଶ ନାମ ଛାଡ଼ିଣ ଆଗମ, କହୁଛି ଚିହ୍ନି ମୁଁ ତାଙ୍କୁ। ମୁଁ ସେ ଭକ୍ତଙ୍କ ନାଁ ମାନ କହୁଛି, ପରବର୍ତ୍ତୀ ଅଧ୍ୟାୟରେ ସେ ଭକ୍ତଙ୍କ ନାଁ ମାନ ସବୁ କହିବେ। ଏବେ ଭକତ ଲକ୍ଷଣ ଏହି ମୋର ଗୁଣ, ଏକାକ୍ଷର ବସାଣାଦି। ଯନ୍ତ୍ର ମନ୍ତ୍ର ତନ୍ତ୍ର ତ୍ରିବିଧ ବୃତ୍ତାନ୍ତ, ମାର୍ଗେ ଚିତ୍ତ ଥାଇ ଖେଦି। ମୋର ଭକ୍ତ ଯିଏ ହେଇଥିବ, ସେ ଏକାକ୍ଷର ମନ୍ତ୍ରକୁ ଜପ କରୁଥିବ, ପ୍ରାଣାୟାମ କରୁଥିବ, ଯନ୍ତ୍ର ମନ୍ତ୍ର ତନ୍ତ୍ର ସବୁଥିରେ ସେ ସିଦ୍ଧହସ୍ତ ଥିବ, ପ୍ରତିଟି ଧର୍ମକୁ ଆଚରଣ କରୁଥିବ, ମୋର ପଦାଚରଣ କରୁଥିବ, ମୋର ପଦାଙ୍କ ଅନୁସରଣ କରୁଥିବ, ସିଏ ହେଉଛି ମୋ ଭକ୍ତ। ଏବଂ ମୋ ଭକ୍ତକୁ ମୁଁ ସବୁବେଳେ ଶ୍ରଦ୍ଧା କରିଛି, ମୋ ଭକ୍ତ ସହିତ ମୋର ସବୁବେଳେ ସମ୍ପର୍କ ଅଛି। ସେ କହୁଛନ୍ତି ତାପରେ ତାଙ୍କର ଲକ୍ଷଣ, ଅକ୍ରୋଧ ବୈରାଗ୍ୟ ସର୍ବଜନପ୍ରିୟ କ୍ଷମା ଦୟା ଶାନ୍ତଶୀଳ, କବି ଜିତେନ୍ଦ୍ରିୟ ନିର୍ଲୋଭ ନିର୍ମୋହ ପୁରାଣେ ମାର୍ଗେ ଭ୍ରସଳ। ଅକ୍ରୋଧ ହେଇଥିବ, କ୍ରୋଧ ଆସିବନି। ମୋ ଭକ୍ତ ସେହି ହବ ଯାହା ଭିତରେ କ୍ରୋଧ ଆସିବନି, କେବେ କ୍ରୋଧ ଆସିବନି, ରାଗ ତା ଭିତରେ ଆସିବନି। ସେ ତ ଭକ୍ତରେ ତଲ୍ଲୀନ ହେଇଯିବ, ତା ଭିତରେ କ୍ରୋଧ କେଉଁଠୁ ଆସିବ? କାରଣ ଥରେ ଭକ୍ତି ଆସିଗଲେ ଆପଣ ତ ଆନନ୍ଦରେ ନିମଗ୍ନ ହେଇଯିବେ, ଆପଣଙ୍କ ଭିତରେ କ୍ରୋଧ କେଉଁଠୁ ଆସିବ? ଆପଣ ପରା ଭକ୍ତିରେ ତଲ୍ଲୀନ ହେଇଯିବେ। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଚୈତନ୍ୟ ଆସୁଛନ୍ତି ଏବଂ ତଲ୍ଲୀନ ହେଇଯାଇଛନ୍ତି କୃଷ୍ଣ ନାମ ପ୍ରେମରେ, ଜଗୋଇ ଏବଂ ମାଧୋଇ ଏ ଦୁଇ ଜଣ ଭାଇ ତାଙ୍କୁ ଟେକା ମାରିଲେ। ଟେକା ବାଜିକି ମୁଣ୍ଡରୁ ଧାର ଧାର ରକ୍ତ ବୁଝି, ତଥାପି ସେ ନାଚୁଛନ୍ତି, ତଲ୍ଲୀନ ହେଇଯାଇଛନ୍ତି। ସନ୍ଥ ବଳରାମ ଦାସ କଥା ଜାଣିଥିବେ, ପଣ୍ଡାମାନେ ପିଟୁଛନ୍ତି, ତଥାପି ସେ ତଲ୍ଲୀନ, ରଥକୁ ମୁଁ ଚଢ଼ିବି। ଆପଣମାନେ ଜାଣିଛନ୍ତି ଯେତେବେଳେ ହାତୀ କୁମ୍ଭୀରଙ୍କର ଯୁଦ୍ଧ ଚାଲିଛି, ଯେତେବେଳେ ସେ ଭକ୍ତିର କଥା ତାର ମନେ ପଡ଼ିଯାଇଛି, ସେ ଭୁଲି ଯାଇଛି ଯେ କେତେ ଶହ ବର୍ଷ ଯୁଦ୍ଧ କରୁଥିଲା। ବ୍ରହ୍ମା ବିଷ୍ଣୁ ଆଦି ପଦେ ବୋଲେ ଆନନ୍ଦ ଗଦ ଗଦେ, ଆନନ୍ଦରେ ସେ ଗଦଗଦ ହେଇଯାଇଛି, ତା ଭିତରେ ଦୁଃଖ ନାହିଁ। ତେଣୁ ସିଏ କହିଲେ ଅକ୍ରୋଧ, ତା ଭିତରେ କ୍ରୋଧ ଆସିବନି। ବୈରାଗ୍ୟ, ବୈରାଗ୍ୟ ଭାବ। ସଂସାରୀ ଆପଣ କହିବେ ସଂସାରୀ ହେଇନଥିବ, ତାମାନେ ଭକ୍ତ ସଂସାରୀ ହେଇନଥିବ ନା। ପଦ୍ମପତ୍ର ଭଳି ସଂସାର ଭିତରେ ଥାଇ ମଧ୍ୟ ଯିଏ ସଂସାର ପ୍ରତି ଆସକ୍ତ ନଥିବ। ଆପଣ ଜାଣିଥିବେ ଜନକ ରାଜର୍ଷିଙ୍କ କଥା। ଥରେ ଜନକ ରାଜର୍ଷିଙ୍କୁ ତାଙ୍କର ଜଣେ ଶିଷ୍ୟ ପ୍ରଶ୍ନ କଲେ, କହିଲେ ଆପଣ ଶିଷ୍ୟ ଜଣକ ଯେତେବେଳେ ଯାଇ ପହଞ୍ଚିଛନ୍ତି ଜନକ ରାଜର୍ଷିଙ୍କ ପାଖରେ, ଜନକ ରାଜର୍ଷି ସିଂହାସନରେ ବସିଛନ୍ତି, ନାଚ ଗୀତ ଚାଲିଛି, ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି, ପାରିଷଦ ଭଗବାନ ବସିଛନ୍ତି। ଶିଷ୍ୟ ଯାଇ ପହଞ୍ଚିଲେ, କହିଲେ ଆପଣ ରାଜା, ଆପଣ ରାଜର୍ଷି ଋଷି, ଆପଣ ଏସବୁ ଦୃଶ୍ୟ ଦେଖୁଛନ୍ତି, ୟାର ଆପଣ ରାଜର୍ଷି କେମିତି ହେଲେ, ଈଶ୍ୱରଙ୍କ ପ୍ରତି ଆନୁଗତ୍ୟ କେମିତି ହେଲେ? ଜନକ ରାଜର୍ଷି କିଛି ସମୟ ତାକୁ ଦେଖିଲେ ଏବଂ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, କହିଲେ କିଏ ଅଛରେ ୟାକୁ ଜଲ୍ଦି ବାନ୍ଧି ପକାଅ। ସୈନ୍ୟମାନେ ବାନ୍ଧି ପକେଇଲେ। କହିଲେ ତାକୁ ନଗର ସାରା ବୁଲାଅ, ୟା ମୁଣ୍ଡରେ ଗୋଟେ ପାଣି ଭର୍ତ୍ତି ଥାଳି ରଖିଦିଅ, ୟା ପଛପଟେ ଜଣେ ତୀକ୍ଷ୍ଣ ଖଡ଼ଗ ତୀକ୍ଷ୍ଣ ତରବାରୀ ଧରିଯିବ, ଯଦି ଗୋଟାଏ ବିନ୍ଦୁ ପାଣି ୟା ମଥାରୁ ତଳେ ପଡ଼ିବ, ୟାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବ। ଆଶ୍ଚର୍ଯ୍ୟ ହେଲେ ପାରିଷଦ, କେତେ ଛୋଟ କଥା ଶିଷ୍ୟ ପଚାରିଲା। ଜନକ ରାଗିଗଲେ, ରାଜାର କଥା ନା, ରାଜା ଅନ୍ଧକୁ ପାଣି ଅନ୍ଧ, କିଏ ତାକୁ କହିବ? ତେଣୁ ସେମାନେ ରାଗିଗଲେ। ଆଗେ ଆଗେ ରାଜା ଜନକ, ପଛେ ପଛେ ଆଗେ ଆଗେ ଯାଉଛନ୍ତି ରାଜା ଜନକ, ତାଙ୍କ ପଛରେ ଚାଲିଛନ୍ତି ଶିଷ୍ୟ ଜଣକ, ତା ମୁଣ୍ଡରେ ପାଣି ଭର୍ତ୍ତି ଲୋଟା, ତା ପଛରେ ତୀକ୍ଷ୍ଣ ତରବାରୀ ଧରିକି ଜଣେ ଶିଷ୍ୟ, ଜଣେ ସୈନିକ ଅଛନ୍ତି। ଯେଉଁଠି ପାଣି ବୁନ୍ଦାଏ ପଡ଼ିବ ସେଇଠି ତୀକ୍ଷ୍ଣ ତରବାରୀରେ ତାର ମୁଣ୍ଡଠୁ ଗଣ୍ଡିକୁ ଅଲଗା କରିଦିଆଯିବ। ତା ଭିତରେ ଆଉ ଗୋଟିଏ ସୂକ୍ଷ୍ମ ତତ୍ତ୍ୱକୁ ଆରୋପଣ କଲେ ଜନକ ରାଜର୍ଷି। କହିଲେ ଯେଉଁ ବାଟରେ ଶିଷ୍ୟ ଚାଲିକିରି ଯାଉଛନ୍ତି, ଉଭୟ ପାର୍ଶ୍ୱରେ ନାଚ ଗୀତ ନାଟ ତାମସା ରଙ୍ଗ ରସ ସବୁର ଆୟୋଜନ କରିଦିଅ। କରିଦିଆଗଲା। ସମଗ୍ର ରାଜ୍ୟକୁ ଭ୍ରମଣ କରି ଶିଷ୍ୟ ଆସି ପହଞ୍ଚିଲେ। ତାଙ୍କ ସହିତ ରାଜା ଜନକ ବି ପହଞ୍ଚିଲେ, ତରବାରୀ ଧରିଥିବା ସୈନିକ ଜଣକ ବି ପହଞ୍ଚିଲେ। ପଚରାଗଲା, ଶିଷ୍ୟଙ୍କୁ ପଚାରିଲେ, କହିଲେ ଆପଣ କ'ଣ ଦେଖିଲେ ରାଜ୍ୟ ଯାକ ବୁଲିଲେ? ନା ମୁଁ ଦେଖିବି କ'ଣ, ମୁଁ ତ ପ୍ରାଣକୁ ନଜର ରଖିଛି, ଯଦି ପାଣି ବୁନ୍ଦାଏ ପଡ଼ିଲା ତେବେ ମୋ ଗଣ୍ଡିଠୁ ମୁଣ୍ଡଟି ଅଲଗା ହେଲା, ତ ମୁଁ ଆଉ ଦେଖିବି କ'ଣ, ମୋ ଦୃଷ୍ଟିଟା କେମିତି ପାଣି ନ ଗଳିବ, ତ ଆଉ ମୁଁ କିଛି ଦେଖିନି। ନା ତମେ ଆଉ କିଛି ଦେଖିନ? ନା ମୁଁ ଦେଖିନି। ପଚରାଗଲା ତଲୱାର ଧରିଥିବା ସୈନିକ ସୈନିକ କହିଲା ଆଜ୍ଞା ମୋ ମନ ପୁରା ଖୁସି ହେଇଗଲା, ମୁଁ ଯୁଆଡ଼େ ଯାଉଛି ଖାଲି ନାଚ ଗୀତ ରଙ୍ଗ ରସ ତାମସା ସବୁ ଚାଲିଛି। ଆଶ୍ଚର୍ଯ୍ୟ ହେଲା ଶିଷ୍ୟ ଜଣକ, କହିଲା ମୁଁ ତ କିଛି ଦେଖିପାରିଲିନି, ଇଏ କେମିତି ଦେଖିଲା? ଜନକ ବୁଝେଇଲେ, କହିଲେ ପଦ୍ମପତ୍ର ପାଣି ଭିତରେ ଥାଏ ସିନା, କିନ୍ତୁ ପାଣିକୁ ଛୁଏଁନି। ତମ ମନ ତ ସେ ନାଚ ଗୀତ ପାଖରେ ଅଛି, ତମ ମନ ମୋ ପାଖରୁ କେମିତି ଆସିବ? ଯଦି ତମ ମନ ନାଚ ଗୀତ ପାଖକୁ ଯାଇଥାନ୍ତା ତେବେ ତମ ମୁଣ୍ଡରୁ ଗଣ୍ଡି ଅଲଗା ହେଇଥାନ୍ତା। ଇଏ ହେଉଛି ବୈରାଗ୍ୟ କଥା, ସେଇ କଥା ହିଁ ସେ କହୁଛନ୍ତି। ଭକ୍ତର ଲକ୍ଷଣ ଅକ୍ରୋଧ ବୈରାଗ୍ୟ ସର୍ବଜନ ପ୍ରିୟ କ୍ଷମା ଦୟା ଶାନ୍ତିଶୀଳ କବି ଜିତେନ୍ଦ୍ରିୟ ନିର୍ଲୋଭ ନିର୍ମୋହ ପୁରାଣ ମାର୍ଗେ ଭତ୍ସଳ। ବୈରାଗ୍ୟ ପ୍ରଥମ ଲକ୍ଷଣ କହିଲେ ଅକ୍ରୋଧ, ଦ୍ୱିତୀୟ ଲକ୍ଷଣ କହିଲେ ବୈରାଗ୍ୟ, ତୃତୀୟ ଲକ୍ଷଣ ସର୍ବଜନ ପ୍ରିୟ, ସମସ୍ତେ ତାକୁ ଭଲ ପାଉଥିବେ। ଆହା କି ଭଲ ମଣିଷଟା, କି ଭଲ ମଣିଷଟା ସତେ, କେହି ଜଣେ କହୁନଥିବେ ଯେ ସିଏ ମୋର ପ୍ରିୟ ନୁହେଁ ବୋଲି। ଯିଏ ମୋର ପ୍ରିୟ ତାର ଶତ୍ରୁ ନାହିଁ କି ମିତ୍ର ନାହିଁ। ଯାହାର ପ୍ରିୟ ମୋର ଦେହି ଜଗତେ ଶତ୍ରୁ ମିତ୍ର ନାହିଁ। ଯିଏ ମୋର ପ୍ରିୟ ତାର ଶତ୍ରୁ ନାହିଁ କି ମିତ୍ର ନାହିଁ। ସେ ତ ମୋର ପ୍ରିୟ ହେଇଗଲା, ତାର ଶତ୍ରୁ କିଏ ମିତ୍ର କିଏ? କେହି ମିତ୍ର ହେବେନି କି କେହି ଶତ୍ରୁ ହେବେନି। ଇଏ ହେଉଛି କଥା। ତେଣୁ ଦ୍ୱିତୀୟ ଲକ୍ଷଣ କହିଲେ, ତୃତୀୟ ଲକ୍ଷଣ କହିଲେ ସର୍ବଜନପ୍ରିୟ କ୍ଷମା, ତା ଭିତରେ କ୍ଷମା ଗୁଣ ଥିବ। ତାର କାରଣ ହେଲା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଯାହା ପାଖରେ ଦଣ୍ଡିବା ଶକ୍ତି ଥାଏ ସେ କ୍ଷମା ଆଚରଣ କରେ, ତା ପାଖରେ କ୍ଷମା କରିବାର ଶକ୍ତି ଥିବ। ଆଉ କ'ଣ କହିଲେ? ଦୟା ଶାନ୍ତିଶୀଳ, ଦୟା କରିବାର, ଦୟା ଭାବନା, ଦୟା ଉଦ୍ରେକ ହେଉଥିବ, ଶାନ୍ତ ସ୍ୱଭାବ ହେଇଥିବ, ଶୀଳ ହେଇଥିବ, ନମ୍ର ହେଇଥିବ। ନମ୍ରନ୍ତି ଫଳିନାଂ ବୃକ୍ଷା।
ଅକ୍ରୋଧ 1, ବୈରାଗ୍ୟ 2, ସର୍ବଜନପ୍ରିୟ 3, କ୍ଷମା 4, ଦୟା 5, ଶାନ୍ତି 6, ଶୀଳ। ନମ୍ରନ୍ତିଂ ଫଳିନାଂ ବୃକ୍ଷା, ଯେ ନମ୍ର ହେଇଯାଏ ସେ ନମ୍ର ହେଇଯାଏ। ଯାହା ପାଖରେ କିଛି ଗୁଣ ନଥାଏ ସେ ସିଧା ହେଇକିରି ବସିଥାଏ, ଶୀଳତା ନଥାଏ। ପୁଣି କହିଲେ, କବି ଜିତେନ୍ଦ୍ରିୟ ନିର୍ଲୋଭ ନିର୍ମୋହ ପୁରାଣ ମାର୍ଗେ ଭତ୍ସଳ। କବି ହେଇଥିବ, ଜିତେନ୍ଦ୍ରିୟ ହେଇଥିବ, ପ୍ରତ୍ୟେକ ଇନ୍ଦ୍ରିୟକୁ ଯେ ଜିତିଥିବ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ଯେ ଜିତିଥିବ, ସିଏ ହେଉଛି ମୋର ଭକ୍ତ। ସେହି ମୋର ଭକ୍ତ। ନିର୍ଲୋଭ, ତା ଭିତରେ ଲୋଭ ନଥିବ, ତା ଭିତରେ କୌଣସି କଥା ପ୍ରତି ଲୋଭ ନଥିବ, ନିର୍ମୋହ, ମୋହ ନଥିବ। ପୁରାଣ ମାର୍ଗେ ଭ୍ରସଳ ମାନେ ଭର, ସବୁବେଳେ ବେଦ ବେଦାନ୍ତ ପୁରାଣ କଥା ପ୍ରତି ଆଗ୍ରହ ପ୍ରକାଶ କରୁଥିବ, ସିଏ ହେଉଛି ମୋର ଭକ୍ତ। ହେ ଗରୁଡ଼ ସୁତ, ହେ ବିନତା ସୁତ ଗରୁଡ଼, ସିଏ ହେଉଛି ମୋର ଭକ୍ତ। ଏତେ କଥା ଘେନି ଭକତ ମେଦିନୀ ପୁରୀ ରହିଛନ୍ତି ମୋର। କହିଲେ ଏତେ କଥା ନେଇକରି ମୋ ଭକ୍ତ ଅଛନ୍ତି, ମେଦିନୀରେ ପୂର୍ଣ୍ଣ ଅଛନ୍ତି, ନାହାନ୍ତି ବୋଲି ନାହିଁ। ଏତେ କଥା ଘେନି ଭକତ ମେଦିନୀ ପୁରୀ ରହିଛନ୍ତି ମୋର, ଏବେ ଗୋପ୍ୟନେ ଅଛନ୍ତି କେହି ନ ଜାଣନ୍ତି ଚିହ୍ନିଣ ଗୁଣ ତାଙ୍କର। ତମେ ଭାବୁଛ କି ଗୁଣ ଥିବା ଭକ୍ତ ମୋର ନାହାନ୍ତି ବୋଲି? ଅଛନ୍ତି ନା, ଜଣେ ଦି ଜଣ ନୁହଁ, ମେଦିନୀ ପୁରୀକିରି ଅଛନ୍ତି, ମେଦିନୀ ପୁରା ପୂର୍ଣ୍ଣ ହେଇକିରି ଅଛନ୍ତି। ଏତେ କଥା ଘେନି ଭକତ ମେଦିନୀ ପୁରୀ ରହିଛନ୍ତି ମୋର। ଏ ସମଗ୍ର ମେଦିନୀକୁ, ସମଗ୍ର ପୃଥିବୀକୁ, ସମଗ୍ର ବ୍ରହ୍ମାଣ୍ଡରେ ଏମିତି ଭକ୍ତ ମୋର ପୁରୀକିରି ଅଛନ୍ତି। ତେଣୁକରି ଏଇ ଭକ୍ତମାନଙ୍କ ସହିତ ମୁଁ ସବୁବେଳେ କଥା ରଖିଛି ଏବଂ ସେମାନଙ୍କ ସହିତ ମୋର ସବୁବେଳେ ବାର୍ତ୍ତାଳାପ ଚାଲିଛି। ସେମାନଙ୍କ ପ୍ରତି ମୋର କୃପା ଅଛି, ସେମାନଙ୍କ ପ୍ରତି ମୋର ଦୟା ଅଛି, ସେମାନଙ୍କ ସହିତ ମୋର ସବୁବେଳେ ଭାବର ଆଦାନ ପ୍ରଦାନ ହୃଦୟରେ ହୃଦୟରେ ଚାଲିଛି। ସେଇ ଭକ୍ତମାନେ ହିଁ କୂଳକୁ ବିହନ ହେବେ। ପୁଣି କହିଲେ, କାର୍ତ୍ତିକ ଶୁକ୍ଳ ନିଶା ପ୍ରାତଃ କାଳ ଏକାଦଶୀ ଶେଷ ହୋଇ ଏବେ ଅବକାଶ ନୀତି କରିବେ ଆଳତି ସେବକ ଇଲେ ଧାଇଁ। ଏ ଅତି ଗୁପୁତ ବିନନ୍ତାର ସୁତ ଗୁପୁତ କରି ରଖିବୁ, ଅଜ୍ଞାନୀ ଅଗ୍ରତେ ଫେଡ଼ି ନ କହିବୁ, କହିଲେ ଦଣ୍ଡ ପାଇବୁ। କହିଲେ ଯିଏ ଅଜ୍ଞାନୀ ଅଛନ୍ତି ତାଙ୍କ ଆଗରେ ମୋଟେ କଥା କହିବୁନି। ଏବେ କାର୍ତ୍ତିକ ମାସ, ଏଇ କଥା କେତେବେଳେ ଲେଖିଛି ନା, କାର୍ତ୍ତିକ ଶୁକ୍ଳ ପ୍ରାତଃ କାଳ ଏକାଦଶୀ ଦିନ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଶେଷ ହୋଇଯାଉଛି ଏବଂ ଅବକାଶ ନୀତି ଆରମ୍ଭ ହେଉଛନ୍ତି। ମୋର ସେବକମାନେ ଆସିଲଣି, ଧାଇଁ ଆସିଲଣି, ମୁଁ ଆଉ କିଛି କହିପାରିବିନି, ଏତିକି କଥା ତୋତେ କହିଲି। ଶିଶୁରାନନ୍ଦ କହୁଛନ୍ତି ଏ କଥାକୁ ଗୁପ୍ତ ରଖିବୁ। ଏ ଅତି ଗୁପତ ବିନତାର ସୁତ ଗୁପତ କରି ରଖିବୁ, ଏବେ ଅଜ୍ଞାନୀ ଅଗ୍ରତେ ଫେରି ନ କହିବୁ, କହିଲେ ଦଣ୍ଡ ପାଇବୁ। ଯିଏ ଅଜ୍ଞାନୀ, ଯିଏ କଥାକୁ ଶୁଣିବେନି, ସେ ଲୋକଙ୍କ ଆଗରେ କହିବୁନି। ଆପଣମାନେ ଶୁଣୁଛନ୍ତି, ଆପଣମାନେ ଜ୍ଞାନୀ। ଯେଉଁମାନେ ଅଜ୍ଞାନୀ ସେମାନେ ଶୁଣିବେନି। ଗୋଟେ ବଢ଼ିଆ କଥା ପ୍ରସଙ୍ଗ ଆସେ ଶ୍ରୋତା ଓ ବକ୍ତାଙ୍କୁ ନେଇକରି। ଜଣେ ଶିଳ୍ପୀକାର ଦୁଇଟି ମୂର୍ତ୍ତି ନେଇକରି ଗଲେ। ଦୁଇଟି ମୂର୍ତ୍ତି ଦେଖିବାକୁ ସମାନ। ଗୋଟିଏ ମୂର୍ତ୍ତିର ଦାମ କହିଲେ 1000 ଟଙ୍କା, ଗୋଟିଏ ମୂର୍ତ୍ତିର ଦାମ କହିଲେ 10 ଟଙ୍କା। ଲୋକ କହିଲେ ଏଟା ପାଗଳଟା। ଆରେ ରଙ୍ଗ ଦେଖିବାକୁ ସମାନ, ରୂପ ଦେଖିବାକୁ ସମାନ, ଉଚ୍ଚତା ଦେଖିବାକୁ ସମାନ, ଏଇଟା 1000 ଟଙ୍କା, ଏଇଟା 10 ଟଙ୍କା କ'ଣ ପାଇଁ? ଆଶ୍ଚର୍ଯ୍ୟ ହେଇ ପଚାରିଲେ, କହିଲେ ତୁ ପାଗଳ ନା ଆମକୁ ପାଗଳ ଭାବୁଛୁ? ମୂର୍ତ୍ତିକାର ଜଣକ କହିଲା, ନା ମୁଁ ପାଗଳ ନୁହେଁ କି ଆପଣମାନେ ବି ପାଗଳ ନୁହନ୍ତି, ତତ୍ତ୍ୱଟାକୁ ବୁଝନ୍ତୁ। ନା ତତ୍ତ୍ୱଟା କ'ଣ? ଗୋଟେ ଦାମ୍ଫଡ଼ ଆଜ୍ଞା ସେ ଆଣିଛି, ତା ଭିତରେ ଗୋଟେ ସୂତା ଅଛି, ଦାମ୍ଫଡ଼ ପୁରେଇଲା। କହିଲା ଦେଖନ୍ତୁ ଆଜ୍ଞା, ଗୋଟିଏ ମୂର୍ତ୍ତିରେ ମୁଁ ଦାମ୍ଫଣ ପୁରେଇଲି। ଯେମିତି ଗୋଟିଏ ମୂର୍ତ୍ତି ଗୋଟିଏ ପଟ କାନରେ ଦାମ୍ଫଣ ପଶିଲା, ଆର ପଟ କାନରେ ବାହାରିଗଲା। ଦର୍ଶକ ଯେଉଁମାନେ ଥିଲେ କହିଲେ ଏଇ ତ ଗୋଟିଏ ପଟ କାନରେ ଯେହେତୁ ହୋଲ୍ ଅଛି, ଆର ପଟ କାନରେ ବି ଉପଯୁକ୍ତ କଣାଟି ଅଛି, ତ ଏପଟ ମୂର୍ତ୍ତି ଯାଇ ସେପଟେ ବାହାରିବ, ଏଇ ତ ଆଶ୍ଚର୍ଯ୍ୟ ହେବାର କଥା କ'ଣ ଅଛି? ନା ଆଜ୍ଞା ଏଇଟା ହେଉଛି 10 ଟଙ୍କା। ନା ଆର ମୂର୍ତ୍ତିଟା? ନା ଦେଖନ୍ତୁ ଆଜ୍ଞା ଫରକ ଦେଖନ୍ତୁ। ଆର ମୂର୍ତ୍ତି କାନରେ ଦାମ୍ଫଣ ପୁରେଇଲା, ଯେମିତି ଦାମ୍ଫଣ ପଶି ଦାମ୍ଫଣ ଆଜ୍ଞା ତଳକୁ ଗଲା, ହୃଦୟକୁ ଗଲା। ମୂର୍ତ୍ତିକାର କହିଲା ଇଏ ହେଉଛି ମୂର୍ତ୍ତି, ୟା ଦାମ ହେଉଛି 1000 ଟଙ୍କା। ଯିଏ କଥା ଶୁଣି ହୃଦୟଙ୍ଗମ କରେ ନହେଲେ ମନକୁ ନିଏ, ନହେଲେ ମନ ଆଉ ମସ୍ତିଷ୍କକୁ ନିଏ, ନହେଲେ ହୃଦୟକୁ ନିଏ, ସିଏ ହେଉଛି ପ୍ରକୃତ ଶ୍ରୋତା। ଯିଏ ଏପଟେ ପରିକି ସେପଟେ ବାହାର କରିଦିଏ ତାର ଦାମ ହେଉଛି 10 ଟଙ୍କା। ଯିଏ ହୃଦୟକୁ ନିଏ ଏବଂ ମନକୁ ଆଉ ମସ୍ତିଷ୍କରେ ଭେଦ କରେ ତାର ଦାମ ହେଉଛି 1000 ଟଙ୍କା। ଯେଉଁ କଥା ସିଏ କହିଲେ, ଏ ଅତି ଗୁପତ ବିନ ତାର ସୁତ ଗୁପତ କରି ରଖିବୁ, ଏବେ ଅଜ୍ଞାନୀ ଅଗ୍ରତେ ଫେରି ନ କହିବୁ, କହିଲେ ଦଣ୍ଡ ପାଇବୁ। ଏକାଦଶୀ ଦିନ ଏ ଅଧ୍ୟାୟ ସମ୍ପୂର୍ଣ୍ଣ କହିଛି କହିଲି ତୋତେ। ଏବେ ନିତ୍ୟ କର୍ମ ସାରି ମନ ସୁତ ଧରି ଓଙ୍କାର ଉଚାରି ଚିତ୍ତେ। ନାରାୟଣ ମନ୍ତ୍ର ସହସ୍ରେ ସେ ଶାନ୍ତ ଧ୍ୟାନ ମାନସିକେ କରି ପଞ୍ଚାମୃତ କରି ନୈବେଦ୍ୟ ଗ୍ରନ୍ଥକୁ ପୂଜିବ ମୋ ନାମ ସ୍ମରି। କହିଲେ ଗ୍ରନ୍ଥଟିକୁ ଟିକେ ନୈବେଦ୍ୟ ପଞ୍ଚାମୃତ କରି ପୂଜିଦେବୁ। ଇଏ ହେଉଛି ଗୋଟିଏ ମାଳିକା ଗ୍ରନ୍ଥ, ଯେଉଁ ମାଳିକା ଗ୍ରନ୍ଥକୁ ପଞ୍ଚ ମହାତ୍ମା ଯାକ ଲେଖିଛନ୍ତି, ପଞ୍ଚସଖା ଯାକ ଲେଖିଛନ୍ତି। ପ୍ରଥମ ଅଧ୍ୟାୟକୁ ଶିଶୁ ଅନନ୍ତ ଲେଖିଛନ୍ତି, ତାପରେ ପରବର୍ତ୍ତୀ ଅଧ୍ୟାୟକୁ ଅଚ୍ୟୁତାନନ୍ଦ ଦାସଙ୍କର ଭଣତି ଆସିବ। ତାପରେ କହିଲେ ପ୍ରସାଦକୁ ସେବା କରି ଏକାନ୍ତରେ ଗ୍ରନ୍ଥ ଶ୍ରବଣ କରିବୁ, ସତ୍ୟ ଯୁଗ ମୂର୍ତ୍ତି ଦୃଷ୍ଟିରେ ଦେଖିବୁ ସତ୍ୟ ସତ୍ୟ ଏହି ବାବୁ। ଏମନ୍ତ ବୁଝାଇ ତ୍ରୈଲୋକ୍ୟ ଗୋସାଇ ମଇନ ହୋଇ ରହିଲେ, ପଞ୍ଚତୀର୍ଥ ସ୍ନାନ ବିଧି ସାରି ପୁଣି ଶିଶୁ ଅନନ୍ତ ଭଣିଲେ। ଏ ଅଧ୍ୟାୟକୁ ଏଇଠି ସେ ସମ୍ପୂର୍ଣ୍ଣ କରୁଛନ୍ତି। ଇତି ଶ୍ରୀଗୁପ୍ତ ଆଗତ ଭବିଷ୍ୟାନ୍ତ ଶ୍ରୀକୃଷ୍ଣ ଗରୁଡ଼ ବୋଧନେ ପୃଥ୍ୱୀଗତି କଥନେ ନାମ ପ୍ରଥମ ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅଚ୍ୟୁତାନନ୍ଦ ଦାସଙ୍କର ଅଧ୍ୟାୟ ଶୁଣିବା ଯେ ସେ କ'ଣ ଦେଉଛନ୍ତି କଳିଯୁଗ ସମ୍ପର୍କରେ ବିବରଣୀ। ଆପଣମାନଙ୍କୁ ଭଲ ପାଇବାକୁ ଆପଣମାନେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲକୁ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ। ମାଳିକାର କଥା ସହିତ ଶ୍ରୀମଦ୍ ଭାଗବତ ସମ୍ପର୍କିତ ଏକ ସୁନ୍ଦର ଭିଡ଼ିଓ ଏ ଚ୍ୟାନେଲରେ ଆସୁଛି, ତାକୁ ମଧ୍ୟ ଆପଣମାନେ ଦେଖନ୍ତୁ ଏବଂ ପ୍ରତ୍ୟେକ ଦିନର ରାଶିଫଳ ମଧ୍ୟ ଆପଣ ଦେଖିପାରିବେ ଏଇ ଚ୍ୟାନେଲରେ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।